ଆଜ୍ଞା, କାଲି କେନ୍ଦ୍ର ସରକାର ବଜେଟରେ ପାସ୍ କଲେ ଯେ ଧନୀ ଆଉ ଗରିବ ଲୋକଙ୍କୁ ସୁହାଇଲା ଆଜ୍ଞା।
କଣ ବୁଝେଇଲ ବା? ଓ, ଧନୀ ଗରିବ ଆଉ ତାଙ୍କ ଦଳୀୟ ଲୋକଙ୍କୁ କାଲି କେନ୍ଦ୍ର ସରକାର ସୁହାଇଲା ଭଳିଆ, ତାଙ୍କ ଦଳ ନେତା ମାନଙ୍କୁ ଉପକୃତ ହେଲା ଭଳିଆ ସବୁ କଲେ।
କରିଥିଲେ। କିନ୍ତୁ ଆମ ଓଡ଼ିଶାରେ ଓଡ଼ିଶା ସରକାର ଏ ଧନୀ ଗରିବ ଲୋକଙ୍କ ପାଇଁ ସୁହାଇଲା ବାଗିଆ କରିଛି, କିନ୍ତୁ ମିଡିଲ ଲୋକଙ୍କୁ କିଛି ନାହିଁ।
କଣ ଆମ ଓଡ଼ିଶାରେ? ଓ, ତାହେଲେ ଧନୀ ଗରିବକୁ ସୁହାଇଲା ଭଳିଆ କିସଟା କଲା ଆମ ଓଡ଼ିଶା ସରକାର?
ଆରେ, ଗରିବ ଲୋକଙ୍କୁ ରାସନ କାର୍ଡ ବ୍ୟବସ୍ଥା କରାହେଲା। ଧନୀ ଲୋକ ଏମାନେ କଣ ମିନିଷ୍ଟର ଧରିକି ସେମାନେ ଉପକୃତ ହେଇକି ରହୁଛନ୍ତି।
ଓ, ଧନୀ ଲୋକମାନେ ସବୁ ମିନିଷ୍ଟର ନେତା ମନ୍ତ୍ରୀ ମାନଙ୍କର ଉପରକୁ ସବୁ ଟେକିକି ଧରିଛନ୍ତି।
ଧରିଛନ୍ତି।
ଓ, ଏ ଗରିବ ମାନଙ୍କର ସବୁ ଏମାନେ ସବୁ ରାସନ କାର୍ଡ ଆଉ ସବୁ ମାହାଳିଆ ଯୋଜନା ପାଇକି ଏମାନେ ଉପକୃତ ହେଲେ। ତାହେଲେ ଆମ ମଧ୍ୟବିତ୍ତ ଏଠି ମଝିରେ ମରିଲେ ନାଇଁ କି? ତୋଠାରେ ଏତେ ବୁଦ୍ଧି କିଏ ସେ ଦେଲା ଖୁନ୍ଦିବା?
ଆଜି ଲୋକ କହୁଛନ୍ତି ପରା।
ଲୋକ ଏମିତି କହିବେ ସବୁ। କଣ କହିଲେ?
କଣ ଆମ ଓଡ଼ିଶା ସରକାରର ରିମୋଟ କଣ୍ଟ୍ରୋଲ ଗୁଜୁରାଟରେ ଅଛି।
ଓ, ଆମ ଓଡ଼ିଶା ସରକାରର, ଏବେ ସରକାରର ରିମୋଟ କଣ୍ଟ୍ରୋଲ ଗୁଜୁରାଟରେ ଅଛି କି?
ସେଠି ଚିପି ଦେଲେ ନା ଏଠି ଆମ ହଁ, ଚିପି ଦେଲେ ଏଠି ଆମ ଓଡ଼ିଶା ସରକାର ଡ୍ୟାନ୍ସ କରିବେ ଟିଭିରେ।
ଓ, ତାହେଲେ ଚିପି ଦେବେ। ଓ, ଆମ ଓଡ଼ିଶା ସରକାର ରିମୋଟ କଣ୍ଟ୍ରୋଲ ଚିପିଲେ ଡ୍ୟାନ୍ସ କରୁଛି କି? ଆରେ, ଏବେ ଏବେ ଆସିଛି ନୂଆ ସରକାର, ତୁ ଟିକେ ଧୈର୍ଯ୍ୟ ଧର। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବଜେଇ ଦଉଛୁ ତାଙ୍କର। ବୁଝିଲୁ? ଆମର ମୋହନ ସରକାର ଏବେ ସିଏ ପୁଣି ଆଉ ଥରେ ଆଦିତ୍ୟନାଥଙ୍କ ପରି ସିଏ ହେଲେଣି ବୁଲଡୋଜର ସରକାର। ଯେତେ ସବୁ ଯାହା ଯୋଉଠି ଯିଏ ମାଡ଼ି ବଇଛି, ସେମାନଙ୍କୁ ସିଏ ଉପକୃତ କରିବେ। ଆଉ ଯେତେ ସବୁ ଆମର ମିଡିଲ କ୍ଲାସ ଅଛି, ତାକୁ ଉପକୃତ କରିବ ଏଇ ସରକାର। ତୁ ଟିକେ ସମୟକୁ ଅପେକ୍ଷା କର।
ଆଚ୍ଛା, ସମୟ ହିଁ ବଳ ବଳ।
ହଁ।